ଆମକେ କଳ୍ପତରୁ ସାର୍ ଦରକାର। ସେ ଆମର୍ ଛୁଆମାନକେ ଭଲ୍ ପାଠ୍ ପଢ଼ଉଛନ୍, ଆମର୍ ଗାଁର ଦେଖଭାଲ୍ ଭଲ୍ କରୁଛନ୍, ସ୍କୁଲ୍ ଲାଗି ବହୁତ ବଢ଼ିଆ ଅଛେ। ଆମେ ତାକୁ ଛାଡ଼ି ନାଇଁ ପାରୁଁ। ସରକାର ତୁମକୁ ମିନତି କରୁଛୁଁ, ସରକାର ତୁମକୁ ଗୁହାରି କରୁଛୁଁ, ଆମକୁ କଳ୍ପତରୁ ସାର୍ ଦିଅ। ଯଦି କଳ୍ପତରୁ ସାର୍ ଆମର୍ ସ୍କୁଲରେ ନାଇଁ ପଢ଼ାବେ, ତାହେଲେ ଆଗାମୀ ଦିନରେ ଆମେ ଗାଁ ସାରା ଲୋକ ଆସିକରି କଲେକ୍ଟର ଅଫିସ୍ ନ ଧାରଣା ଦେମୁ ବୋଲିକିରି ଖୁଲ୍ଲୁମ୍ ଖୁଲ୍ଲା ଧମକ ଦଉଛନ୍ ବାରଙ୍ଗପାଲି ଗାଁ କମିଟିବାସୀ। ଆସୁନ୍, କାଣା କହୁଛନ୍ ବାରଙ୍ଗପାଲିର ସ୍କୁଲ କମିଟି ମା ଭଉଣୀମାନେ, ତାଙ୍କର ପ୍ରତିକ୍ରିୟା ରଖମା, ପଚାରି ବୁଝମା ଆର୍ ତାକର୍ନୁ ପଚରାମା। ଜୁହାର, କୁଶଳ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆର୍ ଫେସବୁକ୍ ପେଜରେ ଦେଖୁଛନ୍ ବେଲେ ଫଲୋ କରୁନ୍।
ଚୈତନ୍ୟ ପ୍ରଧାନ, ବାରଙ୍ଗପାଲି। ଆମେ ସବୁ ବାରଙ୍ଗପାଲି ସେବାଶ୍ରମ ସ୍କୁଲରୁ ଆସିଛୁ। ଆମର ଅଭିଯୋଗ ଅଛି ଯେ ଆମର ସେବାଶ୍ରମ ସ୍କୁଲରେ କଳ୍ପତରୁ ସାହୁ ଗୋଟେ ଟିଚରଟେ ଅଛନ୍। ତାଙ୍କର ବଦଲି କରବାର୍ ଲାଗି ସେମାନେ ଇନ ଅପ୍ ଟୁ ଡେଟ୍ ଅର୍ଡ଼ର ଦେଇଦେଲେ ସରକାରରୁ। ଆମର ରିକ୍ୱେଷ୍ଟ ଆମେ ଜିଲ୍ଲାପାଳକେ ଏଇଟା ଦେଇଛୁ, ଆପ୍ଲିକେସନ୍ ଦେଇଛୁ ଯେ ଅନୁରୋଧ ହେ ଯେ ସେ ତାମାନେ କଳ୍ପତରୁ ଆଜ୍ଞାକୁ ରଖିକରି ଯଦି ତାଙ୍କର ସରକାରୀ କୌଣସି ଅସୁବିଧା ଅଛି କିମ୍ବା ଯଦି ଅଭିଯୋଗ ଅଛି ବୋଲେ ଅଲଗା ଆମର ଟିଚର୍ ଅଛନ୍, ଚେଞ୍ଜ କରିପାରିବେ। ଯେହେତୁ ସେ କଳ୍ପତରୁ ସାର୍ ଆମର ଛୁଆମାନଙ୍କର ପଢ଼ା ଲେଖାଠାରୁ ଆରମ୍ଭ କରି ଆମର ସ୍କୁଲର ବହୁତ ତାଙ୍କର ରକ୍ଷଣାବେକ୍ଷଣ ବହୁତ ଖୁସି, ମାନେ 100ରୁ 100 ଆମର ଟିଚର୍ ହଉନ୍, ଗାର୍ଡ଼ିଆନ୍ ହଉନ୍, ଛୁଆମାନେ ହଉନ୍, ସବେ ଖୁସି ଅଛନ୍। ସେଥିର୍ଲାଗି ଆମର ରିକ୍ୱେଷ୍ଟ ହେ ଯେ କଳ୍ପତରୁ ଆଜ୍ଞାକୁ ରଖା ହଉ। ଯଦି ତାଙ୍କର ସରକାରୀ ରୁଲ୍ ଅଛେ ବୋଲେ ବଦଳାଲେ ଅଲଗା ଲୋକ ବଦଳାଇ ପାରବେ। ସେଥିର୍ଲାଗି ଆମର ରିକ୍ୱେଷ୍ଟ ହେ ଯେ କଳ୍ପତରୁ ସାର୍ ଘରକୁ ରଖାଯାଉ। 7-8 ବଛର ହେଲାନ ଆଜ୍ଞା, 12, ସରି, 12 ବଛର ହେଲାନ, 12 ବଛର ହେଲାନ। ତାଙ୍କର ଚାଲିଚଲନ, କଥାବାର୍ତ୍ତା, ଶିକ୍ଷା, ତାଙ୍କର ସଂସ୍କାର ସବୁ ଠିକ୍ ଆଜ୍ଞା। ବହୁତ ଖୁସି ଛୁଆ ପୁତା ହେଲେ ବହୁତ ଖୁସି ଅଛନ୍, ଗାର୍ଡ଼ିଆନ୍ ଖୁସି ଅଛନ୍, ଆମର ଯେନ୍ କମିଟି ଅଛନ୍ ସ୍କୁଲ ଅଛନ୍, ଆମର ଗାଁର ପ୍ରେସିଡେଣ୍ଟ, ଗାଁର ସବୁ ଖୁସି ଅଛୁଁ। ସେଥିର୍ଲାଗି ଆମେ ଗାଁ ଥ୍ରୋରୁ ଆଉ ଆମର ସ୍କୁଲର କମିଟିର ସବୁ ଆଇଛୁଁ। ରିକ୍ୱେଷ୍ଟ ଆମର ଯେ କଳ୍ପତରୁ ଆଜ୍ଞାକୁ ରଖା ହଉ। ହ୍ୟାଲୋ।
କେତେ ବର୍ଷ ହେଲାନ ରହିଲେ?
ହଁ ଆଜ୍ଞା, 12 ବଛର ହେଲାନ। କିନ୍ତୁ ଆମେ ଜାଣୁଛୁ ଆଜ୍ଞା, ସରକାରୀ ରୁଲ୍ 5 ବଛରରୁ 7 ବଛର ଭିତରେ ଚେଞ୍ଜ କରାଯାଏସି। ଆମେ ସହମତ ବି କରୁଛୁ ସରକାରକେ, ଆମର welcome ବି ହେ। କିନ୍ତୁ ଆମର ଅନୁରୋଧ ହେ, ତାଙ୍କର ସାଙ୍ଗେ ଆମର ଯେନ୍ ସହାନୁଭୂତି ରହିଲା, ଛୁଆମାନେ ହେଲେ, ଆମର ଗାର୍ଡ଼ିଆନ୍ ହେଲେ, ଗାଁ ବାଲେ ହେଲେ, ତାକୁ ବହୁତ ଭଲ ପାଉଛୁ। ତାଙ୍କର ତାମାନେ ଶିକ୍ଷାନୁଷ୍ଠାନ ବହୁତ ଉଚ୍ଚ କୋଟିର ହେ, ତାଙ୍କର ସଂସ୍କାର ବହୁତ ଉଚ୍ଚ କୋଟିର ହେ। ସେଥିର୍ଲାଗି ଆମେ ଅନୁରୋଧ କରୁଛୁ ସରକାରକେ ଯେ ନାଇଁ ଯଦି ବଦଳାଲେ ଆମେ ଭଲ ହେତା, ସେଥିର୍ଲାଗି ରଖାଯାଉ ବୋଲି ଆମେ ଅନୁରୋଧ କରୁଛୁ ଖାଲି।
ମୋର୍ ନାଁ ସସ୍ମିତା ସାଗର ଆଉ ମୁଁ ସେବାଶ୍ରମ ସ୍କୁଲର ଭାଇସ୍ ଚେୟାରମ୍ୟାନ୍ ଅଟେ। ଆଉ ଆମେ ଆସିଛୁଁ ଆଜିକା ଇ କଲେକ୍ଟର ଆଜ୍ଞାକୁ ଆମେ ଆପ୍ଲିକେସନ୍ ଦେଇ ଆସିଛୁଁ ଯେ ଆମର ଯେନ୍ ସ୍କୁଲରେ, ସେବାଶ୍ରମ ସ୍କୁଲରେ କଳ୍ପତରୁ ସାହୁ ଅଛନ୍ତି, ସେ ଆଜ୍ଞାକୁ ଆମେ ସବୁଦିନ ଲାଗି ଆମେ ସ୍କୁଲରେ ରଖବାକେ ଚାହୁଁଛୁଁ। କାରଣ ସେ ଆଜ୍ଞା ବହୁତ ଭଲ। ଆଉ ଆମର ତିନିଟା ଛୁଆ, ମୋର୍ ତ ତିନିଟା ଛୁଆ ପଢ଼ଲେନ। ପହେଲା ମୋର୍ ଗୋଟେ ଛୁଆ ପଢ଼ିକରି ଗଲାନ, ତାକର୍ନୁ ବହୁତ ଶିକ୍ଷା ଲାଭ କରି ସାରିଲାନ। ତାପରେ ମୋର୍ ଦୁଇଟା ଝିଅ ବି ପଢ଼ୁଛନ୍ ଆଉ ସେମାନଙ୍କୁ ବି ପୁରା ନିଜର ଛୁଆ ବାଗିର୍ ଦେଖୁଛନ୍। ଆର୍ ବି ଯେନ୍ ଛୁଆମାନେ ଅଛନ୍, ସମସ୍ତଙ୍କୁ ସେ ଆଜ୍ଞା ଭଲ୍ ଦେଖୁଛନ୍, ଭଲ୍ ସମ୍ମାନ ଦଉଛନ୍ ଆଉ ଭଲ୍ ଶିକ୍ଷା ଦଉଛନ୍ ଆଉ ବହୁତ କିଛି ବି ସେ କରୁଛନ୍ କି ଛୁଆଙ୍କ ଧର କେନ୍ ଅସୁବିଧା ଗୋଟେ ହେଲା କି ଘରକେ ଯ ବୋଲି ନାଇଁ କହନ୍, ନିଜେ ଆଜ୍ଞା ଖୁଦ୍ କାଣା କରସନ୍, ଗାଡ଼ିରେ ଆନିକରି ଘରେ ଛାଡ଼ି ଦେଇକରି ଯାଉଛନ୍। ତାଙ୍କର ସବୁ ବିଷୟ ଆମକୁ ଭଲ୍ ଲାଗୁଛେ। ସେଥିର୍ଲାଗି ଆମେ ସରକାରକେ ଅନୁରୋଧ କରୁଛୁଁ ଯେ ହୋଇପାରେ ଯେ ଅଲଗା କାହାକେ ସେନୁ ଖସରେଇ ପାରନ୍, କିନ୍ତୁ ଆମେ ସରକାରକେ ଅନୁରୋଧ କରୁଛୁଁ କଳ୍ପ ଆଜ୍ଞାକୁ ସେମାନେ ଦୟାକରି ସେଠାରେ ରଖିଲେ ଆମେ ଏଇଟା ତାଙ୍କଠାନେ ଚିରକୃତ ହେମୁ।
ଆଜ୍ଞା, ମୁଇଁ ବାରଙ୍ଗପାଲିର ବାରଙ୍ଗପାଲି ସ୍କୁଲ କମିଟିର ଚେୟାରମ୍ୟାନ୍। ଆରୁ ଆମେ ଏଇ ଯେଉଁ ସେ କଳ୍ପତରୁ ଆଜ୍ଞାକୁ ଆମ ସରକାରୀ ନିୟମ ଅନୁସାରେ ସେଟାକୁ ଗୋଟେ ଟ୍ରାନ୍ସଫର୍ ଅର୍ଡ଼ର ହେଇଛେ ବେଲେ ସେ ଆଜ୍ଞା ଟିକେ ରହିଲେ ଆମର୍ ବାରଙ୍ଗପାଲି ସେବାଶ୍ରମରେ ଭଲ୍ ହେତା। ସେ ଯେହେତୁ ସ୍କୁଲ ପ୍ରତି ତାଙ୍କର ସହନଶୀଳତା ଅଛେ, ଛୁଆମାନଙ୍କର ପ୍ରତି ତାଙ୍କର ଶିକ୍ଷା ବି ଠିକ୍ ପ୍ରଦାନ କରୁଛନ୍ ଆର୍ ଶାନ୍ତି ଶୃଙ୍ଖଳାରେ ସ୍କୁଲ ପରିଚାଳନା ହଉଛେ। ସେଥିର୍ଲାଗି ଆମର୍ ଗାଁ କମିଟି ତଥା ଆମର୍ ଗ୍ରାମବାସୀ ସମସ୍ତଙ୍କର ଆଗ୍ରହ ଅଛେ, ଛୁଆମାନଙ୍କର ବି ସମସ୍ତଙ୍କର ଆଗ୍ରହ ଅଛେ। ସେ ଆଜ୍ଞା ରହିଲେ ଆମେ ବହୁତ ଖୁସି ରହେତୁ, ଏତ୍କି ଆମର୍ ଅନୁରୋଧ। ଯଦି କିଛି ଏଥିର୍ ପ୍ରତି ଆମର୍ ଇନା ଶୁଣବେ, ଆମେ ଆଇନ ଅନୁଯାୟୀ ଆମେ ବି ଅନଶନ କରମୁ। ଗାଁ ଯାଇକିରି ମିଶିକିରି ଆମେ ଅନଶନ କରମୁ।
କାଣା ହେଇଛି ଛୁଆ? କେନ୍ ପଞ୍ଚାୟତ? ଗୁଦରପାଲି। ଗୁଦରପାଲି। ଗୁଦରପାଲି।